ଶେଷରେ ମୁହଁ ଖୋଲିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଲେ। ମୁହଁ ଖୋଲିଲେ ଆଉ ପାଣ୍ଡିଆନଙ୍କୁ ଢେର ସାରା ପ୍ରଶଂସା କରିଥିବା ବେଳେ କାହାକୁ ଟାର୍ଗେଟ କରିଛନ୍ତି, ଆପଣମାନେ ଜାଣିଲେ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ବଡ଼ଚଣାରେ ରାଜନୀତି ଧୀରେ ଧୀରେ ସରଗରମ ହେଉଛି ଆଉ ଏହାରି ଭିତରେ ପ୍ରଥମ ଥର ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ଆଉ ମୁହଁ ଖୋଲି ପାଣ୍ଡିଆନଙ୍କୁ ବହୁତ ସାରା ପ୍ରଶଂସା କରିଥିବା ବେଳେ ଜଣଙ୍କୁ ଏମିତି ଭାବରେ ଟାର୍ଗେଟ କରିଛନ୍ତି ଯେ ସେ ମନ ଦୁଃଖରେ ଏକଦମ ଭାବରେ ଭାଙ୍ଗି ପଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଆଉ ଡେରି ନକରି ଆସନ୍ତୁ ତମାମ ଘଟଣା ଉପରେ ନଜର ପକାଇବା। ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି ବର୍ତ୍ତମାନ ବିଜେପିକୁ ଜିତେଇବା ପାଇଁ ଜି ଜାନ୍ ଲଗାଇ ପ୍ରଚାର କରୁଛନ୍ତି। ନା ସେ ଖରାତରା ମାନୁଛନ୍ତି, ନା ସେ ରାତି ଦିନ ମାନୁଛନ୍ତି। ସବୁବେଳେ ଅନୁଭବ ମହାନ୍ତି ବିଜେପିର ପ୍ରଚାର କରୁଛନ୍ତି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ଯେବେଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଗୋଟିଏ ପଟେ ବର୍ଷାଙ୍କ ଶିବିର ଏକଦମ ଭାବରେ ଥରହର ହୋଇପଡୁଛି। କାରଣ ଅନୁଭବ ମହାନ୍ତି ଯଦି ବଡ଼ଚଣାରେ ପ୍ରଚାର କରିବେ, ତେବେ ବର୍ଷାଙ୍କ ଭୋଟ କଟିଯିବାର ଆଶା ଆଶଙ୍କା ସୃଷ୍ଟି ହୋଇଛି। ତ ଏତିକି ବେଳେ ବର୍ଷା ପ୍ରିୟଦର୍ଶିନୀ ମୁହଁ ଖୋଲିଛନ୍ତି। ଆଉ ମୁହଁ ଖୋଲି କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ ହୋଇଛନ୍ତି। ବିଜେଡିର ବିଧାୟିକା ଟିକେଟ ପାଇ ବଡ଼ଚଣାରୁ ନିର୍ବାଚନ ଲଢୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷା କହିଛନ୍ତି, ମୋତେ ବଡ଼ଚଣାର ବିକାଶ କରିବା ପାଇଁ ବିଜେଡି ସୁପ୍ରିମୋ ଓ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ବଡ଼ଚଣାକୁ ପଠାଇଛନ୍ତି। ବଡ଼ଚଣାବାସୀ ମୋତେ ଆଶୀର୍ବାଦ କରୁଛନ୍ତି ଆଉ ବଡ଼ଚଣାରେ ମୁଁ ନିହାତି ଭାବରେ ବିଜୟୀ କରି ବଡ଼ଚଣାବାସୀଙ୍କର ବିକାଶ କରିବି। ଆଉ ଏତିକି ବେଳେ ବର୍ଷା ଟାର୍ଗେଟ କରିଛନ୍ତି, ଯେଉଁମାନେ ମୋତେ ହରାଇବାକୁ ଚାହୁଁଛନ୍ତି, ବଡ଼ଚଣାବାସୀ ସେମିତି ହେବାକୁ ଦେବେନି, କାରଣ ବଡ଼ଚଣାବାସୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି।